ପୁଣି ବଢୁଛି 108 ଆମ୍ବୁଲାନ୍ସ କମ୍ପାନୀ ଓ କର୍ମଚାରୀଙ୍କ ମଧ୍ୟରେ ବିବାଦ। ଅନିର୍ଦ୍ଦିଷ୍ଟ କାଳ ପାଇଁ କନ୍ଧମାଳ ଜିଲ୍ଲାରେ ମଧ୍ୟ ଜିପିଏସ୍ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଲେ ଜିଲ୍ଲାର ସମସ୍ତ ଆମ୍ବୁଲାନ୍ସ କର୍ମଚାରୀ। ଗତକାଲି ରାତି 10ଟା ସମୟରୁ ଜିପିଏସ୍ ବଟମ ବନ୍ଦ କରି ଅଫ୍ ରୋଡ୍ ମୋଡରେ ଆମ୍ବୁଲାନ୍ସ ଚଳାଇବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ମହାସଂଘ, ଯାହାଫଳରେ କନ୍ଧମାଳ ଜିଲ୍ଲାର 28 ଗୋଟି ଆମ୍ବୁଲାନ୍ସ ସେବା ବାଧାପ୍ରାପ୍ତ ହେବା ନେଇ ଆଶଙ୍କା କରାଯାଇଛି।
ଗତକାଲି ରାତି 10ଟା ଠାରୁ ରାଜ୍ୟ ସଂଘର ଅନୁମୋଦନ କ୍ରମେ ଆମର ଜିପିଏସ୍ ଅଫରୋଡ଼ ବଟମ୍ ମରା ହୋଇ ଆମେ ରୋଗୀ ସେବା ବର୍ତ୍ତମାନ ଆମେ ଦେଉଛୁ। ବର୍ତ୍ତମାନ ଆମ କନ୍ଧମାଳ ଜିଲ୍ଲାରେ ଥିବା 28ଟା ଆମ୍ବୁଲାନ୍ସରୁ 28ଟି ଯାକ ଆମ୍ବୁଲାନ୍ସ ବର୍ତ୍ତମାନ ଜିପିଏସ୍ ଅଫରୋଡ଼ ବଟନରେ କାମ କରୁଅଛନ୍ତି। କୌଣସି ରୋଗୀକୁ ସେବା ବ୍ୟାଘାତ କରୁନାହାନ୍ତି। କିନ୍ତୁ ଭବିଷ୍ୟତ ସମୟରେ ଯଦି ଆମର ଦାବି କୌଣସି ପ୍ରକାର ସରକାର ନ ଶୁଣନ୍ତି, ତେବେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଆମେ ଓହ୍ଲାଇବୁ। ପୂର୍ବରୁ ଦାବି ହୋଇଥିଲା, ଆମର ଲେବର ଆକ୍ଟ ଅନୁସାରେ ଆମର 8 ଘଣ୍ଟା ଡ୍ୟୁଟି, କିନ୍ତୁ ଆମକୁ 12 ଘଣ୍ଟା ଡ୍ୟୁଟି ଦିଆଯାଉଛି। ତା'ର ସମାନ ପ୍ରାପ୍ୟ ଦିଆଯାଉ ନାହିଁ, ଆମକୁ ରେଷ୍ଟ ଦିଆଯାଉ ନାହିଁ, ଆମର ରେଷ୍ଟ ରୁମ୍ ନାହିଁ। ଏଇସବୁ ଆମେ ଦାବି ପୂର୍ବତନ କମ୍ପାନୀକୁ ଜଣାଇଥିଲୁ ଏବଂ ବର୍ତ୍ତମାନ ଯେଉଁ କମ୍ପାନୀ ଆସିଛି ଜିଭିକେ ଏମ୍ରି, ତାକୁ ମଧ୍ୟ ଆମେ ଜଣାଇଛୁ। ଦୀର୍ଘ 2 ମାସ ହେଲାଣି ଆମେ ଏହି ଦାବି ଗୁଡ଼ିକ ଜଣାଇବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି କର୍ମଚାରୀ ମଧ୍ୟ ତତ୍ପରତା ପ୍ରକାଶ କରିପାରିନାହାନ୍ତି। ଯେଉଁ ସରକାର, ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସମସ୍ତଙ୍କ ପାଖରେ ଏହା ଦାବି ରଖିବା ପାଇଁ ଚାହୁଁଛୁ ଯେ ଆମର ଯେଉଁ 100 ଜଣ ଭାଇ ୱିଦାଉଟ୍ ଏନି ରିଜନ୍ରେ ତାଙ୍କୁ ଛଟେଇ କରାଇ ଦିଆଯାଇଛି, ସେମାନଙ୍କୁ ପୁନଃ ନିଯୁକ୍ତି। ତାପରେ ଆମର ଆଜି ହେଇଗଲା 11 ତାରିଖ, ଆଜି ପର୍ଯ୍ୟନ୍ତ ଆମର ସାଲେରୀ ଆସିନାହିଁ। ପିଲା କେମିତି ଖାଇବେ, କେମିତି ଡ୍ୟୁଟି କରିବେ, ଆପଣ ନିଜେ ଭାବନ୍ତୁ। ତାପରେ ରହିଲା ଆମର ଗ୍ରାଚୁଇଟି ପଇସା। କମ୍ପାନୀ ଚେଞ୍ଜ ହେଲା ପରେ ଯେଉଁ ଗ୍ରାଚୁଇଟି ପଇସା ମିଳିବା କଥା, ଆଜି ପର୍ଯ୍ୟନ୍ତ ପଇସା ମିଳିପାରି ନାହିଁ, ଯଦ୍ୱାରା କି ଆମ 108 ଆମ୍ବୁଲାନ୍ସ କର୍ମଚାରୀମାନେ ବହୁତ ହଇରାଣ ହରକତର ଶିକାର ହେଉଛନ୍ତି। ତେଣୁ ଆମେ ଆନ୍ଦୋଳନକୁ ଓହ୍ଲାଇଛୁ ଏବଂ ଏହି ଆନ୍ଦୋଳନ ଯେଉଁ ପର୍ଯ୍ୟନ୍ତ ଆମର ସରକାର ନ ଶୁଣିଛନ୍ତି, ସେହି ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। କିନ୍ତୁ ଆମେ ରୋଗୀ ସେବାରେ ବ୍ୟାଘାତ କରିବୁ ନାହିଁ।
ରାଜ୍ୟ ମହାସଂଘର ନିଷ୍ପତ୍ତି କ୍ରମେ ଆଜି ଆମେ ଜିପିଏସ୍ ବନ୍ଦ ଆନ୍ଦୋଳନକୁ ଓହ୍ଲେଇଛୁ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଦାବି ଗୁଡ଼ାକ ହେଲା, ପ୍ରଥମେ ଆମର ଯେଉଁ 100 ଭାଇଙ୍କୁ ଯେଉଁ ଛଟେଇ କରାଯାଇଛି, ତାଙ୍କୁ ପ୍ରଥମେ ପୁନର୍ନିଯୁକ୍ତି ଦିଆଯାଉ, ଆମକୁ ସମାନ କାମକୁ ସମାନ ଦରମା ଦିଆଯାଉ। ଆମକୁ ପୁଣି ଆଉ ଗୋଟେ ଜିନିଷ, ଆମକୁ ଯେଉଁ ବାର ବାର ଛଟେଇ କରାଯାଉ, ସେ ଛଟେଇ ପ୍ରକ୍ରିୟା ବନ୍ଦ କରାଯାଉ। ଦରମା ଠିକ୍ସେ ଆମକୁ ମିଳୁନି, ଦରମା ଉପଯୁକ୍ତ ସମୟରେ ମିଳିବା ଦରକାର। ଆମର ପୂର୍ବତନ କମ୍ପାନୀ ଯିଏ ଥିଲା, ଆମକୁ ଫୁଲ୍ ଆଣ୍ଡ ଫାଇନାଲ୍ କରିନି, ସେଇ ଦାବିରେ ବି ଆମେ, ସେଇଥିପାଇଁ ବି ଆମେ ଦାବି ରଖୁଛୁ, ସେଇଟା ଆମକୁ ଅତି ଶୀଘ୍ର ମିଳିବା ଦରକାର। ଏଇସବୁ ଦାବିକୁ ନେଇକି ଆମେ ଆଜି ଜିପିଏସ୍ ବନ୍ଦ ଆନ୍ଦୋଳନକୁ ଓହ୍ଲେଇଛୁ। କିନ୍ତୁ ଗୋଟିଏ ଜିନିଷ, କୌଣସି ରୋଗୀ ସେବା ଆମେ ବ୍ୟାଘାତ କରିବୁ ନାହିଁ। ଜିପିଏସ୍ ବନ୍ଦ ଥିଲେ ବି ଆମେ ରୋଗୀଙ୍କୁ ପ୍ରପରଲି ସେବା ଦେବୁ। ରୋଗୀକୁ ଆମେ ନିଶ୍ଚୟ କ୍ୟାରି କରିବୁ। ଯେଉଁଠି ରୋଗୀ ଥିଲେ ବି ଆମେ ଯାଇକି ନେଇକି ଆସିବୁ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ଗୋଟେ ଜିନିଷ ଆମର ରିକ୍ୱେଷ୍ଟ ରହିବ ଯେ ଏଇ ଜିନିଷଟାକୁ ସରକାର ତଥା ଆମର ଯିଏ କମ୍ପାନୀ ଅଛି, ଏଇ ଜିନିଷଟାକୁ ନେଇକି ତାଙ୍କେ ଯେଉଁ ତତ୍ପରତା ଦେଖାଉନାହାନ୍ତି, ଆମକୁ ତ ସନ୍ଦେହ ଲାଗୁଛି ଯେ ସରକାର ଆଉ କମ୍ପାନୀ ୟାଙ୍କର ମଧୁଚନ୍ଦ୍ରିକା ପାଇଁ ଆଜି ଆମର ଏଇ ପରିସ୍ଥିତି ଆମେ ଭୋଗୁଛୁ। ଏଇ ଦାବି ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସଂଘ ପଟରୁ କୌଣସି ନିଷ୍ପତ୍ତି ଶୁଣାଯାଇନାହିଁ, ସେଇ ପର୍ଯ୍ୟନ୍ତ ଆମର ଜିପିଏସ୍ ବନ୍ଦ ଆନ୍ଦୋଳନ ଜାରି ରହିବ। ଯଦି ସେପଟୁ ଯେକୌଣସି ଆମ ପାଖକୁ ମେସେଜ ଆସିଲା, ଆମେ ସେଇ ଅନୁସାରେ ଆମେ ନିଷ୍ପତ୍ତି ନେବୁ।
ଜିପିଏସ୍ ବଟମ୍ ଅଫ୍ କରି ମଧ୍ୟ ଆମ୍ବୁଲାନ୍ସ କର୍ମଚାରୀ ରୋଗୀ ସେବା ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଥିବାବେଳେ ଆମ୍ବୁଲାନ୍ସ କମ୍ପାନୀ କିନ୍ତୁ ଅମଙ୍ଗ ଥିବା କହିଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ରାଜ୍ୟରେ ଛଟେଇ ହୋଇଥିବା 100 ଜଣ କର୍ମୀଙ୍କୁ ପୁନଃ ନିଯୁକ୍ତି, ସ୍ଥାନୀୟ ସ୍ଥାୟୀ ନିଯୁକ୍ତି ସହ ସମାନ କାମକୁ ସମାନ ଦରମା ଭଳି ଅନେକ ଦାବି ନେଇ ପୂର୍ବରୁ ମଧ୍ୟ ଜିପିଏସ୍ ବଟମ୍ ଅଫ୍ କରି ଆନ୍ଦୋଳନକୁ ଓହ୍ଲାଇଥିଲେ ଆମ୍ବୁଲାନ୍ସ କର୍ମଚାରୀ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଥିବାରୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଥିବା କନ୍ଧମାଳ ଜିଲ୍ଲା ଆମ୍ବୁଲାନ୍ସ ସଂଘ କହିଛି। ତେବେ ଦାବି ପୂରଣ ନ ହେବା ଯାଏଁ ଜିପିଏସ୍ ବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଦୃଢ଼ ଚେତାବନୀ ଦେଇଛି କନ୍ଧମାଳ ଜିଲ୍ଲା ଆମ୍ବୁଲାନ୍ସ ମହାସଂଘ। କନ୍ଧମାଳରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।